ମଦ ବ୍ୟବସାୟୀଙ୍କ ଘରେ ଆୟକର ବିଭାଗର ଚଢ଼ାଉ। ରାୟଗଡ଼ା ଜିଲ୍ଲାର ଜଣେ ଜଣାଶୁଣା ମଦ ବ୍ୟବସାୟୀ ଅରବିନ୍ଦ ସାହୁଙ୍କ ଘରେ ଏବଂ ଅଫିସରେ ଆୟକର ବିଭାଗ ଚଢ଼ାଉ କରିଛି। ଆୟକର ବିଭାଗର 7 ଜଣିଆ ଟିମ୍ ଏହି ଚଢ଼ାଉ କରିଛନ୍ତି। ସକାଳୁ ସକାଳୁ ଅତ୍ୟନ୍ତ ଗୁପ୍ତ ଭାବରେ ଚଢ଼ାଉ ଚାଲିଥିଲା, ଫଳରେ ଘଟଣା ପ୍ରଘଟ ହୋଇନଥିଲା। ତେବେ ଏହି ଚଢ଼ାଉ ମଧ୍ୟାହ୍ନରେ ହୋଇଥିବାର ଜଣାପଡ଼ିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏହି ଚଢ଼ାଉ କରାଯାଇଛି, ଯାହାକି ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ବ୍ୟବସାୟୀ ଅରବିନ୍ଦ ସାହୁଙ୍କ ଅନ୍ୟ ସମ୍ପର୍କୀୟମାନଙ୍କ ଘରେ, ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ଆୟକର ବିଭାଗର ଚଢ଼ାଉ ହୋଇଛି। ତେବେ ଆୟକର ଅଧିକାରୀ କ'ଣ ଅଭିଯୋଗ ପାଇଥିଲେ, ତାହା ସ୍ପଷ୍ଟ ହୋଇନାହିଁ। ଅରବିନ୍ଦଙ୍କ ବିଭିନ୍ନ ବିଦେଶୀ ମଦ ଦୋକାନ, ଦେଶୀ ମଦ ଭାଟି ଓ ହୋଟେଲର କାଗଜପତ୍ର ଯାଞ୍ଚ କରିଥିଲେ ଆୟକର ଅଧିକାରୀ। ଆୟକର ରିଟର୍ଣ୍ଣ ଦାଖଲର ତଥ୍ୟ ମଧ୍ୟ ସାଉଣ୍ଡ ଥିବା ସୂଚନା ହସ୍ତଗତ ହୋଇଛି। ଚଢ଼ାଉ ସମୟରେ ବ୍ୟବସାୟିକ ପ୍ରତିଷ୍ଠାନର କର୍ମଚାରୀଙ୍କୁ ମଧ୍ୟ ପ୍ରବେଶ ଉପରେ କଟକଣା ଜାରି କରାଯାଇଥିଲା। ତେବେ ଗଣମାଧ୍ୟମକୁ ଏ ସମ୍ପର୍କରେ କୌଣସି ସୂଚନା ଆୟକର ବିଭାଗ ପ୍ରଦାନ କରିନାହାନ୍ତି। ରାୟଗଡ଼ାରୁ ଜିତେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।